ନଡ଼ିଆ ଚୋରି ଓ ପୋଡ଼ି ଘଟଣାକୁ ଦେବୋତ୍ତର କମିଶନର ଏହି ଘଟଣାରେ ତଦନ୍ତ ଶେଷ କରିଛନ୍ତି। 2 ଦିନ ଧରି କମିଶନର ଓ ସହକାରୀ କମିଶନର 15 ଅଭିଯୋଗକାରୀ, ମନ୍ଦିର ପୂଜକ, ଘଟଗାଁ ପୋଲିସ ଠାରୁ ତଥ୍ୟ ସଂଗ୍ରହ କରି ଫେରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ କାଗଜପତ୍ରକୁ ଅଧିକ ଯାଞ୍ଚ ପାଇଁ ମଧ୍ୟ ନିଆଯାଇଛି। ଏବେ ଅପେକ୍ଷା କମିଶନରଙ୍କ କାର୍ଯ୍ୟାନୁଷ୍ଠାନକୁ।
ମା ତାରିଣୀ ମନ୍ଦିର ନଡ଼ିଆ ପୋଡ଼ି ଓ ନଡ଼ିଆ ଚୋରି ଘଟଣାର ତଦନ୍ତ ଶେଷ ହୋଇଛି। ଆଇନ ମନ୍ତ୍ରୀଙ୍କ ନିର୍ଦେଶରେ ଦେବୋତ୍ତର କମିଶନର ଓ ସହକାରୀ କମିଶନର ସରଜମିନ୍ ତଦନ୍ତ କରି ଫେରିଛନ୍ତି। ନୋଟିସ୍ ଜାରି କରାଯାଇଥିବା 15 ଜଣ ଅଭିଯୋଗକାରୀ କମିଶନରଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିଛନ୍ତି। ଏହାସହ ମନ୍ଦିରର କିଛି ପୂଜକ, ଘଟଗାଁ ପୋଲିସ ଏସଡିପିଓ, ଥାନା ଅଧିକାରୀ ଓ ମନ୍ଦିରରୁ ନିଲମ୍ବିତ କର୍ମଚାରୀଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି କମିଶନର।
16ରେ ଯେଉଁ ହେଇଥିଲା ବହୁ ଚର୍ଚ୍ଚିତ ନଡ଼ିଆ ପୋଡ଼ି କେସ୍ଟା କହିଲୁ, ନଡ଼ିଆ ଚୋରି ବିଷୟରେ କହିଲୁ। ଆମେ ଆମ ପକ୍ଷ ବି ସେଠି ତାଙ୍କ ସାମ୍ନାରେ ରଖିଲୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଯେଉଁମାନେ ସବୁ ଏଠି ସବୁ ଦୋଷୀ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରିବେ ବୋଲି କହିଛନ୍ତି। ସଞ୍ଜୀବ ମହାପାତ୍ର ଯେଉଁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି, ତାକୁ ସେଠୁ ଅପସାରଣ ବାହାର କରିଦିଆଯାଇ ଜଣେ ଲୋକ, ତାମାନେ ସ୍ଥାନୀୟ ଆମର ଯେଉଁ ସରକାରୀ କର୍ମଚାରୀ ଓଏସଜି ଅଫିସର ଯିଏ ଅଛନ୍ତି କି କ'ଣ ଅଛନ୍ତି, ତାଙ୍କୁ ଏଠି ନିଯୁକ୍ତି ଦିଆଯାଉ।
ଏଥିରେ ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଛି ବୋଲି ଆମେ ବି ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଯେଉଁ ନଡ଼ିଆ ପୋଡ଼ି, ନଡ଼ିଆ ଚୋରି ସବୁ ଜିନିଷ କମିଶନର ନିଜେ ବୁଲିକି ବି ଦେଖିଥିଲେ। ସେ ଆମକୁ କଥା ଦେଇଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସେ ଆକ୍ସନ୍ ନେବେ ବୋଲି।
ତଦନ୍ତ ସମୟରେ କମିଶନର ଆଉ କିଛି ଅଭିଯୋଗର ଯାଞ୍ଚ କରିଥିଲେ। ଦେବୋତ୍ତର ବିଭାଗର ଅଜ୍ଞାତସାରରେ ମନ୍ଦିର ଟ୍ରଷ୍ଟ ଦ୍ୱାରା ହୋଇଥିବା ଶୟନ କକ୍ଷ, ରୋଷେଇ ଘର ଓ ଡାଇନିଂ ରୁମକୁ କମିଶନର ବୁଲି ଦେଖିଥିଲେ। ଶୟନ କକ୍ଷରେ 3ଟି ବେଡ ପଡ଼ିଥିବା ବେଳେ ଏସି, ଫ୍ରିଜ ଓ ଏଲସିଡି ଲାଗିଥିବା ଦେଖାଯାଇଥିଲା। ଏହାକୁ ଦେଖି ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଥିଲେ କମିଶନର। ଏହାସହ ୯ମାସ ହେବ ପୋଲିସ ନିକଟରେ ରହି ଆସୁଥିବା ହୁଣ୍ଡିର ଡବଲ ଲକ୍ ଚାବି କାଠିକୁ ମନ୍ଦିର ପ୍ରଶାସନ ନେଇଯାଇଥିବାରୁ କମିଶନର ଉଦବେଗ ପ୍ରକାଶ କରିଥିଲେ। କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଶନର କହିଛନ୍ତି।
ଇନକ୍ୱାରି ହେବା ଭିତରେ commissioner, assistant commissioner, head commissioner ଆସିକି କାଗଜପତ୍ର ଚେକ୍ କରିକି ଯାଇଛନ୍ତି। କିନ୍ତୁ ମୋର ପୁରା ଆଶା ରହୁଛି ଯେ ନିଶ୍ଚିନ୍ତ ଭାବରେ ଦୁର୍ନୀତିଟା ଏଠୁ ହଟିବ।
ସତ୍ୟତା ଥାଇପାରେ, ଅଧିକା ଯାଞ୍ଚ ହେଲେ ଜଣାପଡ଼ିବ। ପ୍ରମୁଖ ଡିମାଣ୍ଡ ଭିତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି, ଟ୍ରଷ୍ଟ ବୋର୍ଡ ଭଙ୍ଗ କରାଯାଉ ଏବଂ ମାନସିକ ନଡ଼ିଆ ଟେଣ୍ଡରଧାରୀଙ୍କୁ ରଦ୍ଦ କରାଯାଉ।
ପ୍ରଥମ ଥର ପାଇଁ ଘଟଗାଁ ମା ତାରିଣୀ ମନ୍ଦିରର କୌଣସି ଏକ ଅଭିଯୋଗକୁ ତଦନ୍ତ କରିବା ପାଇଁ ଏଠାରେ କାଲିଠାରୁ ପହଞ୍ଚିଛନ୍ତି ଯେ କମିଶନର, ଯେ ଦେବୋତ୍ତର ବିଭାଗର କମିଶନର ନିଜେ ପହଞ୍ଚିଛନ୍ତି ଆଉ ଘଟଣାର ତଦନ୍ତ କରିଛନ୍ତି। ଗତକାଲି ଆଉ ଆଜି 2 ଦିନ ଧରିକି ତାଙ୍କର କୋର୍ଟ ବସିଥିଲା। ଅଭିଯୋଗକାରୀ ଯେଉଁମାନେ ସବୁ ଏଇ ଯେଉଁ ଘଟଣା ବାବଦରେ ଅଭିଯୋଗ କରିଥିଲେ, ସେମାନେ ନିଜ ନିଜର ପକ୍ଷ ରଖିଥିଲେ। ଦୁର୍ନୀତିରେ ଯେଉଁମାନଙ୍କର ଜଡ଼ିତ ଅଛି, ଯେଉଁମାନଙ୍କର ହାତ ଅଛି ଏଇ ଯେଉଁ ଦୁର୍ନୀତି ପଛରେ, ସେମାନଙ୍କୁ ଦଣ୍ଡ ମିଳିବ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।